ଏବେ ଆମେ କମଳାର ରୁମ୍ ଭିତରେ ଏଣ୍ଟ୍ରି କରିସାରିଛୁ ଆଉ ସଲ୍ଟ ବି ପାଇଯାଇଛୁ ଯଜ୍ଞ କୁଣ୍ଡ ପାଖରେ ରଖିବା ପାଇଁ। ଏବେ କମଳା ହିଁ ଆମ ସାମ୍ନାକୁ ବାର ବାର ପଳେଇ ଆସୁଛି। ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି। ହେ ଭଗବାନ, ଏଇଟା କମଳା ଯାଉଛି। ପାଉଁଜି ଶବ୍ଦ ଶୁଭୁଛି ଟିକେ ଟିକେ ଏବେ ଶୁଭିଲା। ଚାଲ ଚାଲ ଚାଲ, ପଛକୁ ଚାଲ, ଲୁଚ ଲୁଚ। ମୁଁ ବୁଝିପାରୁନି, ଆମେ ଲୁଣ ଧରିକି ଗଲାବେଳକୁ ସେ କାହିଁ ଖାଲି ବାଟରେ ଛେକୁଛି ଆମକୁ। ଏବେ ଆମେ ଏଇ ଗେଟ୍ ପଟେ ଯିବା, ଦେଖିବା କ'ଣ ହେଉଛି। ଲୁଣ ଧରିକି ପଦାକୁ ବାହାରିଲେ ହିଁ ସେ କେମିତି ଜାଣି ଦଉଛି। କବାଟ ବାହାରକୁ ଯାଉ ଯାଉ ସେ ଖାଲି ପଳେଇ ଆସୁଛି, ସେ ଟିକେ ଯିବାକୁ ବି ଦଉନି। ଘରୁ ବାହାରିଲେ ସିନା କ'ଣ କରିବୁ ଆମେ। କୁଆଡ଼େ ଯିବା କିଛି ବି ତ ଜଣାପଡ଼ୁନି, ଡର ଲାଗୁଛି।
मैं कौन भूत से नहीं डरती।
ରାଜା।
ରୁମଟା ନା, ଆମକୁ ତ ଯଜ୍ଞକୁଣ୍ଡ ପାଖକୁ ଯିବା। ମିଳିଗଲା, ଯଜ୍ଞକୁଣ୍ଡ ମିଳିଗଲା, ଯଜ୍ଞକୁଣ୍ଡ ମିଳିଗଲା। ଲୁଣ ଡବାଟା କୋଉଠି ରଖିବ? ଲୁଣ ଡବାଟା ସେପଟେ ବୋଧେ। ହଁ, ହୁଁ, ଏଇଟା ମାନେ ଆର ପଟଟା, ଆର ପଟଟା। ହଁ, ଏଇଟା, ଏଇଟାରେ ହିଁ ରଖିବ। ହଁ, ଏଇଟା। ଦୌଡ଼ ଦୌଡ଼, ତାକୁ ଶୁଭିଲା, କମଳାକୁ ଶୁଭିଲା। କଣ କରିବ? ତ ଲୁଚିବା ପାଇଁ ବି ଜାଗା ନାହିଁ। ମଲି, ଠାକୁର ଘରେ ଲୁଚିବା ପାଇଁ ବି ଜାଗା ନାହିଁ। ଏବେ କ'ଣ ହବ?
शर्मा रहे हो क्या?
ଭାଗ୍ୟ ଭଲ, ଏଠି ଲୁଚିବା ପାଇଁ ନାହିଁ, କିନ୍ତୁ ସେ ଆମକୁ ଦେଖିପାରିଲାନି, ବଞ୍ଚିଗଲୁ ଆମେ। ଏବେ ତ ଠାକୁର ଘରେ ତା ପାଇଁ କିଛି ବି ରଖିବା ପାଇଁ ନାହିଁ, କିଛି ବି ତ ଏଠି ଏବେ ନାହିଁ। ଆଉ ସବୁ ଜିନିଷ ଆମକୁ ଅନ୍ୟ ରୁମ୍ରୁ ଖୋଜିବାକୁ ପଡ଼ିବ। ଏବେ ଆମେ ଏ ରୁମ୍ରୁ ଯିବା। ଶୁଭିଲା। ଆରେ, ଏଇଟା ଆଲମିରାଟା, ଏଠି ତ ଲୁଚି ହବନି। ଭଗବାନ, ଏଠି କୁଆଡ଼େ ଯିବା? ଏଠି ତ ଖଟ ବି ନାହିଁ।
ॐ त्र्यम्बकं यजामहे सुगन्धिं पुष्टिवर्धनाम् उर्वारुकमिव बन्धनान् मृत्युमोक्ष्य मामृतात्।